Good morning. ସକାଳୁ ସକାଳୁ ମତେ କିଏ ଗାଳି କଲା, ଏଠି ହାତ ଗୋଡ ମୋର ପିଟି ପୁଟା ହେଇଗଲା। ଏକରେ ତ ଯୋଉ କଙ୍କାଳ ଭଳିଆ ହାତ, ଛାଡ, ହାତ ଗୋଡ ଯାହା ହଉଛି ହଉ, କିନ୍ତୁ ମୁହଁଟା ମୋର ସୁନ୍ଦର। ଆଗ ମୁଁ କିଛି କରେ ନ କରେ, ସକାଳୁ ଉଠିକି ଆଗେ ମୋର ଚନ୍ଦ୍ରମା ମୁହଁ ଘଣ୍ଟାକୁ ଦେଖ। ଓହ, କି ସୁନ୍ଦର! ଆଜି ସକାଳ ଜଳଖିଆରେ ଥିଲା କାଲି ରାତିର ବାସି ପୁରୀ ଆଉ ଆଜିର ସଜ ତରକାରୀ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏତେ ଖାଉଛି, ଏତେ ଖାଉଛି, ହେଲେ ଯାଉଛି କୁଆଡେ? ମୋ ଖାଇବା ଉପରେ କିଏ ନଜର ଲଗେଇ ଦଉଛି ନା? ମୋର ଟେନସନ, ମୁଁ ଯୁଆଡେ ବି ଯାଉଛି, ମୋର ଏଇ କଙ୍କାଳ ଶରୀର ସବୁଆଡୁ ଅଫେନ୍ସ ହେଇକି ଫେରିବାକୁ ପଡୁଛି। ମତେ ଆଉ ଟିକେ ମୋଟା କରିଦେଇଥିଲେ ତମର କଣ ଭାସି ଯାଇଥାନ୍ତା? ଏମିତିରେ ପତଳିଟେ ବୋଲି ମତେ ଧୁମ ଖଟିବାକୁ ପଡୁଛି। ଯୋଉ କାମ ପଡିଲା ବେଳକୁ ମତେ ପଠେଇ ଦଉଛନ୍ତି। ମୁଁ ତ ଶୁଣିଛି ମୋଟା ଲୋକ ଗୁଡା ଜଲ୍ଦି ଥକି ପଡନ୍ତି, ହେଲେ ମୁଁ ପତଳିଟା ହେଇକି ବି ଜଲ୍ଦି ଧଇଁସଇଁ ହେଇଯାଉଛି। ଏଇଠି ଆମର ବାରଣ୍ଡାଟା କାମ ହଉଛି ଯେ ହଉଛି, ଏ ପର୍ଯ୍ୟନ୍ତ ବି ସରୁନି। ଏଠି ଆହୁରି 2 ବର୍ଷ ଖଣ୍ଡେ ଲାଗିବ ବୋଧେ। ୟା ଅପେକ୍ଷା ମୋ ଘର ଲୋକ ମତେ ଯଦି ମଜୁରୀ ଦେଇ, ତାହେଲେ ମୁଁ ଏତେବେଳକୁ ଗୋଟେ ଘର ଠିଆ କରିସାରନ୍ତି। ଆକ୍ଚୁଆଲି ମୁଁ ଯେତେବେଳେ ବି ଭିଡିଓରେ ଭଏସ ଦେବାକୁ ବସେ, ଏଇ ମହାଶୟ ଜଣକ ପଳେଇ ଆସୁଛନ୍ତି ଆଉ ଆସିକି ମୋ ବିଛଣାର ଅବସ୍ଥା ଯାହା କରୁଛି, ଯେମିତି ତା ବାପା ଆସିକି ମୋର ଏସବୁକୁ ସଫା କରିଦେବ। ଖାଇ ପିଇକି ତାର ଭାରି କରାମତି।
ଏଇପଟେ, ଏଇପଟେ, ଏଇପଟେ। ଟାଟା, ଟାଟା।